ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ସାଡୋ କ୍ୟାବିନେଟ୍ କ'ଣ ପାଇଁ ନ୍ୟୁଜ୍ରେ ଅଛି, ସାଡୋ କ୍ୟାବିନେଟ୍ କ'ଣ, ଏ ଭିଡ଼ିଓରେ ଆମେ ଜାଣିବା। ବଟ୍ ତା ପୂର୍ବରୁ ଥମ୍ବନେଲ୍ରେ ନବୀନ ପଟ୍ଟନାୟକ ଏବଂ ଋଷି ସୁନକ କ'ଣ ପାଇଁ ଅଛନ୍ତି, ମୁଁ କହିବା ପାଇଁ ଚାହିଁବି। ନବୀନ ପଟ୍ଟନାୟକ ଯିଏକି former Chief Minister of Odisha, Rishi Sunak ଯିଏକି former Prime Minister of UK। ବର୍ତ୍ତମାନ ଏ ଦୁଇ ଜଣଙ୍କ ମଧ୍ୟରେ ଗୋଟେ କମନ୍ ପଏଣ୍ଟ ଅଛି, ଯେଉଁଟାକି ସାଡୋ କ୍ୟାବିନେଟ୍ ସହିତ ଲିଙ୍କ। ଏ କମନ୍ ପଏଣ୍ଟଟା ହେଉଛି କ'ଣ? Leader of opposition. କ'ଣ କହିଲି? Leader of opposition. United କିଙ୍ଗଡମ୍ରେ ଋଷି ସୁନକ ଅଛନ୍ତି ଲିଡର ଅଫ୍ ଅପୋଜିସନ୍ ଏବଂ ଓଡ଼ିଶାରେ ଲିଡର ଅଫ୍ ଅପୋଜିସନ୍ ଅଛନ୍ତି ନବୀନ ପଟ୍ଟନାୟକ। ସେ ଜାଗାରେ ପିକ୍ଚର ଦେଖନ୍ତୁ, ଋଷି ସୁନକ କନଜରଭେଟିଭ, ଜେରେମି ହଣ୍ଟ କନଜରଭେଟିଭ, ଲୋରା ଟ୍ରଟ୍ କନଜରଭେଟିଭ। ଏସବୁ କ'ଣ ଆକ୍ଚୁଆଲି? ଆପଣମାନେ ସମସ୍ତେ ଜାଣିଛନ୍ତି, ରିସେଣ୍ଟଲି ୟୁନାଇଟେଡ୍ କିଙ୍ଗଡମ୍ରେ ଇଲେକ୍ସନ୍ ଶେଷ ହେଲା। ଦୁଇଟା ଟପ୍ ପାର୍ଟି କ'ଣ? ଗୋଟେ ହେଲା ଲେବର ପାର୍ଟି, ଗୋଟେ ହେଲା conservative party. Labour party top ୱାନ୍ରେ, conservative party second ଟପ୍ରେ ରହିଲା। ସେ ଜାଗାରେ ଲେବର ପାର୍ଟି ଜିତିଲା। ଲେବର ପାର୍ଟି ସେଠୁ ସରକାର ଗଠନ କଲା। ତ ଲେବର ପାର୍ଟିର କିଛିଟା ମେମ୍ବର ଅଫ୍ ପାର୍ଲିଆମେଣ୍ଟକୁ ଦିଆଗଲା ଡିପାର୍ଟମେଣ୍ଟସ୍, ବିଭିନ୍ନ ପ୍ରକାରର ଡିପାର୍ଟମେଣ୍ଟ ସବୁ ଦିଆଗଲା। ଠିକ୍ ଅଛି। ଏପଟ ସାଇଡ୍ରେ ରହିଲେ ଅପୋଜିସନରେ କିଏ ନା କନଜରଭେଟିଭ ପାର୍ଟି ଅପୋଜିସନରେ ରହିଲା, ଋଷି ସୁନକ ଲିଡର। ତ ଏ ଜାଗାରେ ଉଦାହରଣ ଦେଖନ୍ତୁ, ଋଷି ସୁନକ conservative party, Jeremy hunt conservative party, Laura ଟ୍ରଟ୍ conservative party. ଏଇ ଜାଗାରେ ଲେଖାଯାଇଛି ହୋମ୍ ଟ୍ରେଜେରୀ। ଆଉ ଗୋଟେ ଉଦାହରଣ ଯଦି ମୁଁ ଆପଣଙ୍କୁ ଦେବି, ଏ ଜାଗାରେ ଡାମିଆନ ହିଣ୍ଡସ୍, ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ। ଏସବୁ କ'ଣ ଲେଖାଯାଇଛି? Conservative Party, Department of Education, Treasury, Laura Trott, ଏସବୁ ଲେଖାଯାଇଛି। ଆକ୍ଚୁଆଲି କ'ଣ? ମିନିଷ୍ଟ୍ରି ଅଫ୍ ଡିଫେନ୍ସ କନଜରଭେଟିଭ ପାର୍ଟିର ଜେମ୍ସ କାଟଲିଜ। ଦେଖନ୍ତୁ, ଲେବର ପାର୍ଟିର ମେମ୍ବର ଅଫ୍ ପାର୍ଲିଆମେଣ୍ଟ ମାନଙ୍କୁ ଦିଆଗଲା ଗୋଟେ ଗୋଟେ ଡିପାର୍ଟମେଣ୍ଟ, ଯେମିତିକି ମିନିଷ୍ଟ୍ରି ଅଫ୍ ଡିଫେନ୍ସ କାହାକୁ ଗୋଟେ ଦିଆଯାଇଥିବ, ହଁ ନା ନାହିଁ? କିନ୍ତୁ କନଜରଭେଟିଭ ପାର୍ଟି ଯେହେତୁ ଅପୋଜିସନରେ ରହିଲା, ସିଏ କ'ଣ କଲା ନା ଗୋଟେ ସାଡୋ କ୍ୟାବିନେଟ୍ ଗଠନ କଲା। ସାଡୋ କ୍ୟାବିନେଟ୍ ୟା ଅର୍ଥ ହେଉଛି କ'ଣ? ମୁଁ ଯଦି ଉଦାହରଣ ନେବି, ଏ ଜାଗାରେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଲେବର ପାର୍ଟିର ଜଣଙ୍କୁ ଦିଆଯାଇଛି। ବର୍ତ୍ତମାନ ଜେମ୍ସକୁ ଦିଆଗଲା, କନଜରଭେଟିଭ ପାର୍ଟିରୁ ଜେମ୍ସକୁ ଦିଆଗଲା କ'ଣ ଆସାଇନ୍ ଯେ ମିନିଷ୍ଟ୍ରି ଅଫ୍ ଡିଫେନ୍ସକୁ କ୍ଲୋଜଲି ଅବଜର୍ଭ କର, ଦେଖ ଯେ ମିନିଷ୍ଟ୍ରି ଅଫ୍ ଡିଫେନ୍ସରୁ କ'ଣ ଇନିସିଏଟିଭ ନିଆଯାଉଛି, ତାଙ୍କ ଦ୍ୱାରା କ'ଣ ଭୁଲ କରାଯାଉଛି, ସେଥିରେ କ'ଣ ତ୍ରୁଟି ରହୁଛି। ବୁଝିହେଲା? ଏଇସବୁ ଜିନିଷକୁ କ୍ଲୋଜଲି ଅବଜର୍ଭ କରିବେ କିଏ? ଜେମ୍ସ ଅବଜର୍ଭ କରିବେ ମିନିଷ୍ଟ୍ରି ଅଫ୍ ଡିଫେନ୍ସକୁ ହିଁ କେବଳ। ବୁଝି ହେଉଛି? ଏ ଜାଗାରେ କେମି, ସେ କ'ଣ ଅବଜର୍ଭ କରିବେ ନା ଲେବର ପାର୍ଟିର ଯେଉଁ ମିନିଷ୍ଟରକୁ ଦିଆଯାଇଛି Ministry of Housing, Communities and Local Government, ଏଇ ଯେଉଁ ଡିପାର୍ଟମେଣ୍ଟ ଦିଆଯାଇଛି, ତାକୁ ସେ କ୍ଲୋଜଲି ଅବଜର୍ଭ କରିବେ। ଯଦି ଆମେ ଦେଖିବା ଆମ ଉଦାହରଣ ସହିତ, ଆମ ଓଡ଼ିଶାର ଫାଇନାନ୍ସ ଡିପାର୍ଟମେଣ୍ଟ କାହା ପାଖରେ ଅଛି? ଆପଣ ଜାଣିଛନ୍ତି, ସିଏମ୍ଙ୍କ ପାଖରେ ଅଛି, ମୋହନ ଚରଣ ମାଝୀଙ୍କ ପାଖରେ ଅଛି। ତ ଏଇ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଜଣେ ଅବଜର୍ଭ କରିବ କ୍ଲୋଜଲି। କିଏ ଅବଜର୍ଭ କରିବ ନା ଅପୋଜିସନ ପାର୍ଟିର, ମାନେ ନବୀନ ପଟ୍ଟନାୟକଙ୍କ ପାର୍ଟିର ଜଣେ ଏମଏଲଏ କ୍ଲୋଜଲି ଅବଜର୍ଭ କରିବ। ବୁଝିହେଲା? ମାନେ ୟା ଦ୍ୱାରା, ମାନେ ଫାଇନାନ୍ସ ଡିପାର୍ଟମେଣ୍ଟ ଦ୍ୱାରା କ'ଣ ଭୁଲ ହେଉଛି, କ'ଣ ଇନିସିଏଟିଭ ନିଆଯାଉଛି, କିଏ କ'ଣ ପ୍ରଭାବିତ ହେଉଛନ୍ତି, ଏଟସେଟ୍ରା, ଏ ଟୁ ଜେଡ୍ ସବୁକିଛି କ୍ଲୋଜଲି ଅବଜର୍ଭ କରିବ। ବାଇ ହ୍ୱିଚ୍, ଯାହାଦ୍ୱାରା ଯେତେବେଳେ ସେସନ୍ସ ଚାଲିବ ଆସେମ୍ବଲିରେ, କାଉଣ୍ଟର ଠିକରେ କରାଯାଇପାରିବ, କ୍ୱେଶ୍ଚିନ୍ ଠିକରେ ପଚରାଯାଇପାରିବ। ବୁଝି ହେଉଛି? ଆଡିକୁଏଟ୍ ନଲେଜ ପାଇବେ ଗୋଟେ ଡିପାର୍ଟମେଣ୍ଟରୁ ଗୋଟେ ଲୋକ। ବୁଝିହେଲା? ତ କ୍ଲୋଜଲି ଫଲୋ କରିବାକୁ ସାଡୋ ୱାର୍ଡଟା ୟୁଜ୍ କରାଯାଇଛି ଏଇଥିପାଇଁ, ଛବି ଟାଇପ୍ର। ମାନେ ଆପଣ ଚାଲିକି ଯାଉଛନ୍ତି, ଆପଣଙ୍କ ସାଇଡ଼୍ରେ ଆପଣଙ୍କ ସାଡୋ, ଛାୟା ମଧ୍ୟ ଚାଲିକି ଯାଉଛି, ହଁ ନା ନାଇଁ? That is called shadow, ଯୋଉଟାକି କ୍ଲୋଜଲି ଫଲୋ କରାଯିବ। ତ ଯେଉଁମାନେ ଭାବୁଛନ୍ତି ଷ୍ଟାର୍ଟିଂ ହେଇଛି ଓଡ଼ିଶାରେ ଏଇ ଯେଉଁ ସାଡୋ କ୍ୟାବିନେଟ୍, ନୁହଁ, ଇଏ ଷ୍ଟାର୍ଟ ହେଇଛି ୱେଷ୍ଟରୁ। ତ ଦେଖନ୍ତୁ, ଏକ୍ଜାମ୍ପଲରୁ ଦେଖିବା। United Kingdom, the shadow cabinet is appointed by the leader of the opposition to mirror the government's cabinet. ମନେକର ଫାଇନାନ୍ସ ଡିପାର୍ଟମେଣ୍ଟ ଦ୍ୱାରା କିଛି ଭୁଲ ହେଲା, ଅପୋଜିସନ୍ ତାକୁ ଷ୍ଟ୍ରାଇକ୍ କରିବ, କାଉଣ୍ଟର କରିବ। କିମ୍ବା ଏ ଜାଗାରେ ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ଦ୍ୱାରା କିଛି ଭୁଲ ହେଲା କରେଣ୍ଟ ଗଭର୍ଣ୍ଣମେଣ୍ଟର, ତାହେଲେ ଅପୋଜିସନର ଯେଉଁ ମେମ୍ବରକୁ ଦିଆଯାଇଥିବ ଟୁରିଜିମ୍ ବିଷୟରେ ଅବଜର୍ଭ କରିବା ପାଇଁ, କ୍ଲୋଜଲି ଜାଣିବା ପାଇଁ, ସିଏ କାଉଣ୍ଟର କରିବେ, ଡାଟା ସଂଗ୍ରହ କରିବେ, ଯେଉଁଟାକି ସେସନ୍ସରେ ଏଇସବୁ ଡିସ୍କସନ୍ କରାଯିବ। ୟା ଦ୍ୱାରା ବେନିଫିଟ୍ ବହୁତ ଅଛି।
ସେଟା ମଧ୍ୟ ଆମେ ଆଗକୁ ଜାଣିବା ଯେ କ'ଣ ବେନିଫିଟ୍ ଅଛି। ତା ପୂର୍ବରୁ ଜାଣିବା, each member leads on a specific policy area for their party and questions and challenges their counterpart in the cabinet, presenting the official opposition as an alternative government in waiting. ଏଇ ଟାଇପ୍ର ଆମ ଇଣ୍ଡିଆରେ ମହାରାଷ୍ଟ୍ରରେ ବି ଥରେ ହେଇସାରିଛି, ମଧ୍ୟପ୍ରଦେଶରେ ବି ଥରେ ଆଗରୁ ହେଇସାରିଛି, 2005, 2014 ଏଇ ଜାଗାରେ ସବୁ ହେଇସାରିଛି। ଠିକ୍ ଅଛି। ତ ଓଡ଼ିଶାରେ କେମିତି କ'ଣ ହେଇଛି ଦେଖନ୍ତୁ। ରିସେଣ୍ଟଲି, ବଟ୍ ୟା ପୂର୍ବରୁ ଆମର ୟୁକେରେ ହେଇସାରିଥିଲା, ଏଇଟା ଜାଣି ରଖନ୍ତୁ। Recently the leader of opposition and president of Biju Janata Dal, ବିଜେଡ଼ିର, form କରିଛନ୍ତି କ'ଣ ନା ଗୋଟେ ସାଡୋ କ୍ୟାବିନେଟ୍, ଯେଉଁଟାକି ବୁଝିଲେ ଆପଣ ସାଡୋ କ୍ୟାବିନେଟ୍ କ'ଣ, ଯେଉଁଟାକି 50 ଜଣଙ୍କୁ ଆସାଇନ୍ କରାଯାଇଛି ଡିପାର୍ଟମେଣ୍ଟସ୍। ସମୁଦାୟ ବିଜେଡ଼ି ଏଇଥର ଯେଉଁ ଆସେମ୍ବଲି ଇଲେକ୍ସନ୍ ହେଲା, 51ଟା ସିଟ୍ ପାଇଲା, ତା ମଧ୍ୟରୁ 50 ଜଣଙ୍କୁ ଆସାଇନ୍ କରାଯାଇଛି ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ, ଯେମିତିକି ବ୍ରିଟେନ, ଯେଉଁଟାକି ୟୁକେ କଥା ଏବେ ମୁଁ କହୁଥିଲି, ୟୁକେରେ ଯେମିତି କରାଯାଇଛି ଡିଟୋ ସେମିତି କରାଯାଇଛି। 50 ଜଣଙ୍କୁ ଦିଆଯାଇଛି ବିଭିନ୍ନ ପ୍ରକାରର କାମ। କ୍ଲିୟର? ତାପରେ a shadow cabinet consist of opposition MLA, MPs. ଆମେ ଯଦି ଏମ୍ପି କଥା କହିବା ତ ଯେମିତି ୟୁକେରେ ଏମ୍ପି, ଏମ୍ଏଲ୍ଏ କଥା କହିବା ଓଡ଼ିଶାରେ MLA, who mirror the portfolio of government ministers. ଆମ ଗଭର୍ଣ୍ଣମେଣ୍ଟର, ବର୍ତ୍ତମାନ ରନିଂ ଗଭର୍ଣ୍ଣମେଣ୍ଟର ଯେଉଁ ମିନିଷ୍ଟର୍ସ ମାନେ ଅଛନ୍ତି, ତାଙ୍କ ପୋର୍ଟଫୋଲିଓର, ମାନେ ତାଙ୍କୁ ଦିଆଯାଇଥିବା ଡିପାର୍ଟମେଣ୍ଟର ମିରର ଭାବରେ କାମ କରିବେ ଏମାନେ। ଏମାନେ କ'ଣ ଭୁଲ କରୁଛନ୍ତି, ଏମାନେ ତାକୁ ଷ୍ଟ୍ରାଇକ୍ କରିବେ କିମ୍ବା କାଉଣ୍ଟର ପାର୍ଟ କରିବେ, etcetera. Led by the leader of opposition, the shadow cabinet monitors and critiques the action of the ruling government across various departments and ministries. ଟିକେ ସମୟ ପୂର୍ବରୁ କହିଲି କ'ଣ ଆକ୍ସନ୍ ନେଉଛନ୍ତି, କୋଉଟା କ୍ରିଟିସାଇଜ୍ ହେବ, କୋଉଟା ମାନେ ତାକୁ ଆକ୍ସେପ୍ଟ କରାଯିବ, ଏଟସେଟ୍ରା, ସବୁ କିଛି ଡିସ୍କସନ୍ କରାଯାଇପାରିବ ଯଦି ଜଣେ କ୍ଲୋଜଲି ଅବଜର୍ଭ କରୁଛି। Originating from the Westminster system. ଏଇ ଜାଗାରେ ଦେଖନ୍ତୁ, ଏଇ ଯେଉଁ ସିଷ୍ଟମଟା ସାଡୋ କ୍ୟାବିନେଟ୍ ଷ୍ଟାର୍ଟ କୋଉଠୁ ହୋଇଛି? ୱେଷ୍ଟମିନିଷ୍ଟର ସିଷ୍ଟମରୁ, ମାନେ ୱେଷ୍ଟ ସାଇଡ୍ରୁ, and prominently used in countries like United Kingdom, Australia, Canada, New Zealand. ଏଇସବୁ ଜାଗାରେ ସ୍ୟାଡୋ କ୍ୟାବିନେଟ୍ ଷ୍ଟ୍ରକ୍ଚରଟା ଅଛି, ଆଗରୁ ହିଁ ଏକ୍ଜିଷ୍ଟ କରୁଛି। କ୍ଲିୟର? ଯଦ୍ୱାରା କି ଜଣେ ଚ୍ୟାଲେଞ୍ଜ କରିପାରିବ। ଏବେ ଯେମିତି ଉଦାହରଣ ଦେଲି, ଫାଇନାନ୍ସ ଡିପାର୍ଟମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଲା ତ ଆମର ଯେଉଁ ଅପୋଜିସନରେ ଯେଉଁ ଅଛନ୍ତି ଲିଡର ନବୀନ ପଟ୍ଟନାୟକ, ତାଙ୍କ ଅଣ୍ଡରରେ ଯାହାକୁ ବି ଦିଆଯାଇଛି ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆଜ୍ ସାଡୋ କ୍ୟାବିନେଟ୍ ଭାବରେ ତାକୁ ଅବଜର୍ଭ କରିବା, ସିଏ କାଉଣ୍ଟର ପାର୍ଟ କରିପାରିବେ, କ'ଣ ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ ସେ ଜଣାଇ ପାରିବେ। ବୁଝି ହେଉଛି ନା ନାହିଁ? ତାପରେ ଏ ଜାଗାରେ କ'ଣ କ'ଣ ସବୁ ଭଲ ହେଇପାରିବ, ମାନେ ଏଇ ସାଡୋ କ୍ୟାବିନେଟ୍ ଦ୍ୱାରା କ'ଣ ଇମ୍ପ୍ରୁଭମେଣ୍ଟ ଏବଂ ସାଡୋ କ୍ୟାବିନେଟ୍ କ'ଣ ସାହାଯ୍ୟ କରିବ, ଏଇ ବିଷୟରେ ଲେଖାଯାଇଛି। ଯେମିତିକି opposition work as a watchdog of public interest in a democracy. ଦେଖନ୍ତୁ, ସେଣ୍ଟରରେ ହଉ କିମ୍ବା ଷ୍ଟେଟ୍ରେ ହଉ, ଗଭର୍ଣ୍ଣମେଣ୍ଟ ଅଛି, ଯଦି ଆପଣଙ୍କ କଥା ଶୁଣା ନଗଲା ତାହେଲେ ଆପଣଙ୍କୁ ହେଲ୍ପ କରିବ କିଏ? ଅପୋଜିସନ୍ ହେଲ୍ପ କରିବ। ମାନେ ଆୱାଜକୁ, ଆପଣଙ୍କ ଆୱାଜକୁ ବଢ଼େଇବାରେ ହେଲ୍ପ କରିବ ଅପୋଜିସନ୍। ବୁଝି ହେଉଛି ନା ନାହିଁ? By keeping a close watch on the performance of various departments of the state government and actively participating in the discussion related to them in the assembly. ଯେତେ କ୍ଲୋଜଲି ଜାଣିବେ ଆପଣ, ସେତେ ଭଲ ଭାବରେ ଡିସ୍କସ୍ କରିପାରିବେ, ସେତେ ଭଲ ଭାବରେ କାଉଣ୍ଟର କରିପାରିବେ। It can help protect the rights of the people of the state as well as voice of their concern. ଲୋକମାନଙ୍କର ଭଏସ୍ କେବଳ ରୁଲିଂ ପାର୍ଟି କହିବ ସେଟା ନୁହଁ, ଅପୋଜିସନ୍ ପାର୍ଟି ବି ହେଲ୍ପ କରନ୍ତି, ହଁ ନା ନାହିଁ? ତାପରେ by shadowing specific ministries, MPs gain in-depth knowledge and expertise, enabling them to effectively challenge government policies during parliamentary debate. Parliamentary debates ଯେତେବେଳେ ହୁଏ କି ଆସେମ୍ବଲିରେ ଯେତେବେଳେ ଡିବେଟ୍ସ ହୁଏ, ସେତେବେଳେ ଦୁଇଟା ଏମ୍ପି ମଧ୍ୟରେ ଭଲ ଭାବରେ ଡିବେଟ୍ ହେଇପାରେ, ଯେତେବେଳେ ଆଡିକୁଏଟ୍ ନଲେଜ ଥିବ, ଆଇଡ଼ିଆ ଥିବ ସେଇ ପର୍ଟିକୁଲାର ଡିପାର୍ଟମେଣ୍ଟ ଉପରେ, ଯେତେବେଳେ କ୍ଲୋଜଲି ଅବଜର୍ଭ କରାଯାଇଥିବ। It provides an opportunity for opposition MPs to gain leadership experience, preparing them for future ministerial roles based on their performance in the shadow cabinet. ଦେଖନ୍ତୁ, ଏଇଟା ବର୍ତ୍ତମାନ କ'ଣ କୁହାଗଲା ନା ସାଡୋ କ୍ୟାବିନେଟ୍ରେ ଜଣକୁ ଆସାଇନ୍ କରାଗଲା ଯେ ତୁ ଦେଖେ ଫାଇନାନ୍ସ ଡିପାର୍ଟମେଣ୍ଟ। ସେ ଯେତେବେଳେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଅବଜର୍ଭ କରିବ, 1 year, 2 year, 3 year observe କରିବ, ତାହେଲେ ହେବ କ'ଣ? ଫାଇନାନ୍ସ ଡିପାର୍ଟମେଣ୍ଟର କାମ କ'ଣ, କ'ଣ କ'ଣ ସବୁ ସେଥିରେ ଥାଏ, ସେଥିରେ ତାଙ୍କର ଗୋଟେ ଷ୍ଟାର୍ଟ ହେବ ଏକ୍ସପେରିଏନ୍ସ, ଯେଉଁଟାକି ଇନ୍ ଫ୍ୟୁଚର ଯଦି ସେ ମିନିଷ୍ଟର ହେଲେ, ତାଙ୍କୁ ମିନିଷ୍ଟ୍ରି ଦିଆଗଲା, ଦେନ୍ ସେ ବେଟର ୱେରେ ପରଫର୍ମ କରିପାରିବେ। ତ ଏଇଟା ଗୋଟେ ଏମ୍ପି ପାଇଁ ବି ଗୋଟେ ଏକ୍ସପିରିଏନ୍ସ ଗେନ୍ କରିବାର ଗୋଟେ ଜରିଆ ମଧ୍ୟ। ଠିକ୍ ଅଛି। ତାପରେ strengthens parliamentary democracy by ensuring robust scrutiny of executive action and fostering informed debates on public policies. Policy ହଉ କି ଯାହା ବି ହଉ, ଡିସ୍କସନ୍ ବେଟର ୱେରେ ହେଇପାରିବ। ଠିକ୍ ଅଛି। ନାଓ ଯଦି ଆମେ ଦେଖିବା ୟାର ଡିମେରିଟ୍ କ'ଣ? Critics argue that focusing on specific ministry may limit MP's holistic understanding of a governance issue. However, ଦେଖନ୍ତୁ, ମନେକର ମୋତେ ଦିଆଗଲା ଯେ ତୁ ଯା ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଅବଜର୍ଭ କରେ। ମୁଁ 3 ବର୍ଷ କାଳ ଟୁରିଜିମ୍ ଡିପାର୍ଟମେଣ୍ଟ ପଛରେ ଲାଗିଲି, କେବଳ ଟୁରିଜିମ୍ ଡିପାର୍ଟମେଣ୍ଟକୁ ହିଁ ଦେଖିଲି, ଅବଜର୍ଭ କଲି, ତା ବିଷୟରେ ଜାଣିଲି, ଏ ଟୁ ଜେଡ୍ ସବୁ କଲି। ବଟ୍ ଏଇ ଜାଗାରେ ମୋର ଲସ୍ କ'ଣ ହେଲା ନା, ଯେଉଁ ହଲିଷ୍ଟିକ୍ ମାନେ ଓଭରଅଲ୍ ପଲିଟିକ୍ସ ଯେଉଁ ରହିଲା, ଓଭରଅଲ୍ ଡିପାର୍ଟମେଣ୍ଟ ଯେତିକି ସବୁ ରହିଲା, ସେ ସବୁରୁ ମୋର ଆଇଡ଼ିଆ ଆଉ ଆସିଲା ନାହିଁ। ମୁଁ କେବଳ ଟୁରିଜିମ୍ ବିଷୟରେ ଜାଣିଲି, ମୁଁ ଆଉ ଜାଣିପାରିଲିନି ଯେ ଲେବର ମିନିଷ୍ଟ୍ରି କ'ଣ କରୁଛି କ'ଣ ନାହିଁ। ତାପରେ ମୁଁ ଜାଣିପାରିଲିନି ଫାଇନାନ୍ସ ମିନିଷ୍ଟ୍ରି କ'ଣ କରୁଛି କ'ଣ ନାହିଁ, ଲ ମିନିଷ୍ଟ୍ରି କ'ଣ କରୁଛି କ'ଣ ନାହିଁ। ମୁଁ ଏସବୁ କିଛି ଆଉ ଜାଣିପାରିଲିନି, ମୁଁ କେବଳ ଟୁରିଜିମ୍ରେ ରହିଗଲି। ତ ଏଇଟା ହେଉଛି ଗୋଟେ ଟାଇପ୍ର ଡିମେରିଟ୍ ଆଜ୍ ଏ ଏମ୍ପି ଭାବରେ। କିନ୍ତୁ ଆକୁ ବି ସଲ୍ଭ କରାଯାଇପାରିବ କେମିତି? However, proponents assert that periodic reshuffles within the shadow cabinet can address this concern. ମାନେ ମୋତେ ଯେଉଁ ଟୁରିଜିମ୍ କେବଳ ଦିଆଯାଇଥିଲା, ଗୋଟେ ବର୍ଷ ଟୁରିଜିମ୍ ଦିଆଗଲା, ଗୋଟେ ବର୍ଷ ଫାଇନାନ୍ସ ଦିଆଗଲା, ଗୋଟେ ବର୍ଷ ମୋତେ ସ୍ପୋର୍ଟସ୍ ଦିଆଗଲା, ଗୋଟେ ବର୍ଷ ଏମିତି ଦେଲେ ମୋର ସେ ଯେଉଁ ଡିମେରିଟ୍ ହେଉଥିଲା ମୋ ପାଇଁ, ଯେଉଁଟାକି ମୁଁ ହଲିଷ୍ଟିକ୍ ଅଣ୍ଡରଷ୍ଟାଣ୍ଡିଂ ପାଇପାରୁନଥିଲି, ଏଇ ଦ୍ୱାରା ମୁଁ କ'ଣ ପାଇବି ନା ସବୁ କିଛିରୁ କିଛି ନା କିଛି ଆଇଡ଼ିଆ ମୁଁ ପାଇବି, ଯେଉଁଟାକି ହଲିଷ୍ଟିକ୍ ଡେଭଲପ୍ ହେବ ମୋର ଆଜ୍ ଏ ଏମ୍ପି ଭାବରେ। ଏଇ କଥାଟା ଏଇ ଜାଗାରେ କୁହାଯାଇଛି। କ୍ଲିୟର? ତ ଇଏ ଥିଲା ମାତ୍ର କ୍ୟାବିନେଟ୍, ସାଡୋ କ୍ୟାବିନେଟ୍ କ'ଣ କହିବାର ଗୋଟେ ୱେ। ଆପଣ ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। ତା ସହିତ ଏ ଜାଗାରେ କିଛିଟା ସଜେସନ୍ ମେନସନ୍ କରାଯାଇଛି, ଯେମିତିକି ସିଲେକ୍ସନ୍ ଅଫ୍ ସାଡୋ ମିନିଷ୍ଟର କେମିତି ହେଇଥିବା ଦରକାର, ମାନେ ଅପୋଜିସନ୍ କେମିତି ଆସାଇନ୍ କରିବ ଗୋଟେ ସାଡୋ ମିନିଷ୍ଟରକୁ। ମନେକର ମୁଁ କହିବି ମୋର ବହୁତ ଆଇଡ଼ିଆ ନଲେଜ ଅଛି ଫାଇନାନ୍ସ ଉପରେ, ଫାଇନାନ୍ସ ଡିପାର୍ଟମେଣ୍ଟ ଉପରେ ମୋର ବହୁତ କିଛି ଆଇଡ଼ିଆ ଅଛି, ତ ମୋତେ ଅବଜର୍ଭ କରିବାକୁ ଦିଆଯାଉ ଫାଇନାନ୍ସ। ତ ଇଏ ହେଉଛି ଗୋଟେ ଭଲ ଇନିସିଏଟିଭ୍ ଗୋଟେ ଅପୋଜିସନ୍ ଲିଡର ଦ୍ୱାରା ବୋଲି କୁହାଯାଇପାରିବ। ଏଇଟା ଗୋଟେ ସଜେସନ୍ ଏ ଜାଗାରେ ମେନସନ୍ କରାଯାଇଛି, ଯଦ୍ୱାରା କି ମୁଁ କରେଣ୍ଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଆଯାଉଥିବା ଫାଇନାନ୍ସିଆଲ ଇନିସିଏଟିଭ୍ ବିଷୟରେ କିଛି ଓପିନିଅନ୍ ଦେଇପାରିବି ବେଟର ୱେରେ, ଯଦି ମୋର ଆଇଡ଼ିଆ ଅଛି ଆଗରୁ, ଏକ୍ସପିରିଏନ୍ସ ଅଛି ଆଗରୁ। ବୁଝି ହେଉଛି ନା ନାହିଁ? ତ ଏଇଟା କୁହାଯାଇଛି। ତାପରେ ଏ ଜାଗାରେ ୟେଲୋ କଲରରେ ଆପଣ ଦେଖିପାରୁଛନ୍ତି, former finance minister Prasanna Acharya will monitor the finance department. Finance ଡିପାର୍ଟମେଣ୍ଟକୁ କିଏ ମନିଟର କରିବେ? ପ୍ରସନ୍ନ ଆଚାର୍ଯ୍ୟ। While administration and public grievance କୁ ଅବଜର୍ଭ କରାଯିବ କାହା ଦ୍ୱାରା? ପ୍ରତାପ ଦେବଙ୍କ ଦ୍ୱାରା। ତାପରେ ଫର୍ମର ମିନିଷ୍ଟର ନିରଞ୍ଜନ ପୂଜାରୀ, ସିଏ ମନିଟର କରିବେ home, food, consumer welfare department etcetera. ବୁଝି ହେଉଛି ଜିନିଷଟା କ'ଣ? ତ ଇଏ ଥିଲା total video cabinet, shadow cabinet କ'ଣ କ'ଣ ନାହିଁ। ଯଦି ବୁଝିପାରିଥିବେ, ଲାଇକ୍ ନିଶ୍ଚିତ କରିବେ ଭିଡ଼ିଓକୁ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ସପୋର୍ଟ ନିଶ୍ଚିତ ଦେବେ ଏବଂ ନିଜର ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.